ନିର୍ବାଚନୀ ଖବର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି। ମେଘାଳୟରେ 369 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 21 ଲକ୍ଷ ଭୋଟର। ଏଥିପାଇଁ ରାଜ୍ୟରେ ମୋଟ 3419 ପୋଲିଂ ବୁଥ୍ କରାଯାଇଛି। ମାର୍ଚ୍ଚ 2 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ମେଘାଳୟ ବିଧାନସଭାରେ ରହିଛି ମୋଟ 60 ଆସନ। 60 ଆସନ ବିଶିଷ୍ଟ ମେଘାଳୟ ନାଗାଲାଣ୍ଡରେ ମଧ୍ୟ ଆଜି ବିଧାନସଭା ନିର୍ବାଚନ ହେଉଛି। ଗୋଟିଏ ସିଟ୍ ବିଜେପି ନିର୍ଦ୍ୱନ୍ଦ୍ୱରେ ଜିତି ନେଇଥିବାରୁ 59ଟି ଆସନରେ ଭୋଟ ଗ୍ରହଣ ହେଉଛି। ଏଥର ମୋଟ 183 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି।
Voter from this polling station, and I'm here to exercise my right to cast vote for the candidate which I want to be elected from our constituency. Yes, we are aware of that. This is a high-profile polling station because our chief minister also will be casting his vote today from this polling station.
Indeed, it is a big day for us because election comes after every 5 years only. So hopefully, like best party wins. Hardly we see people in the morning to cast their votes, but this year, I think it's different for us because there's so many people out here already early in the morning, early in the 7 o'clock. So it's a big day for every one of us, I guess.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ମେଘାଳୟ ଏବଂ ନାଗାଲାଣ୍ଡର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଚଳିତ ଏହି ନିର୍ବାଚନରେ ବିଜେପିର ଭୋଟ ଆଗ ଅପେକ୍ଷା ବଢ଼ିବ କି ଆପଣଙ୍କୁ ଲାଗୁଛି? ଏବଂ ତା ସହିତ ଯଦି ବି ଭୋଟ ନ ବଢ଼ୁଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ଯେଉଁ ପାର୍ଟିମାନେ ସହଯୋଗ କରୁଥିଲେ ପୂର୍ବ ସରକାର ଗଢ଼ିବାରେ, ସେଇ ସେଇ ପାର୍ଟିଙ୍କର ସହଯୋଗ ପୁଣି ଥରେ ମିଳିବ ଏବଂ ବିଜେପି ପୁଣି ଥରେ ସରକାର ଗଢ଼ିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନାଗାଲାଣ୍ଡ ଏବଂ ମେଘାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ହାଇ ପିଚ୍ କ୍ୟାମ୍ପେନ୍ କରିଛନ୍ତି ଏବଂ ଜୋରଦାର କ୍ୟାମ୍ପେନ୍ ସେଠି ହେଇଛି। ବିଜେପି ଆଶା କରୁଛି ଯେ ଗତ ନିର୍ବାଚନ ତୁଳନାରେ ଏଥର ଭଲ ପ୍ରଦର୍ଶନ କରିବ। ଏବଂ ଗତ ଥର ଯଦିଓ ମେଘାଳୟରେ କଂଗ୍ରେସ ସବୁଠୁ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଉଭା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦଳର ସମସ୍ତ ଏମଏଲଏ ଡିଫେକ୍ଟ କରିଗଲେ ଟିଏମସି କୁ ଏବଂ ବିଜେପି କୁ। ତ ବର୍ତ୍ତମାନ କଂଗ୍ରେସର ଅବସ୍ଥା ସେଠି ବହୁତ ଖରାପ ଏବଂ ସେଠି କଂଗ୍ରେସ ବି ଆଶା କରୁଛି ଯେ ଏଥର ଗତ ଥର ଅପେକ୍ଷା ଆଉ ଭଲ ପ୍ରଦର୍ଶନ କରିବ। ତା ଛଡା ଟିଏମସି ମଧ୍ୟ ମଇଦାନରେ ଅଛି ଏବଂ ବିଜେପି ଯଦିଓ ସେଠି ଗୋଟେ ଜୋରଦାର ଚେଷ୍ଟା କରିଛି ନର୍ଥ ଇଷ୍ଟ ଷ୍ଟେଟରେ ନିଜର ଆସ୍ଥାନ ଜମେଇବା ପାଇଁ, କିନ୍ତୁ ଗୋଟିଏ ଜିନିଷ ଯୋଉଟା ତାଙ୍କ ବିରୁଦ୍ଧରେ ଯାଉଛି ଯେ ଉଭୟ ମେଘାଳୟ ଏବଂ ନାଗାଲାଣ୍ଡ ହଉଛନ୍ତି ଖ୍ରୀଷ୍ଟିଆନ ମେଜରିଟି ଷ୍ଟେଟ। ଅଧିକ ସଂଖ୍ୟାଧିକ ଲୋକ ସେଠି ହଉଛନ୍ତି ଖ୍ରୀଷ୍ଟିଆନ ଏବଂ ବିଜେପି ବାବଦରେ ସାଧାରଣରେ ଗୋଟେ ଧାରଣା ରହିଛି ଯେ ସେମାନେ ଖ୍ରୀଷ୍ଟିଆନ ବିରୋଧୀ। ସେଇ ଧାରଣାକୁ କାଟିକିରି କେତେ ଦୂର ସଫଳ ହେଇପାରିବେ, ହଁ, ସେଇଟା ତାଙ୍କ ପାଇଁ ହୁଏତ ସମସ୍ୟା ସୃଷ୍ଟି କରିପାରେ।
ହିନ୍ଦୁତ୍ୱ ଫରେ ଯାଉଛି।
କିନ୍ତୁ ମୁଁ ଭାବୁଛି ନାଗାଲାଣ୍ଡରେ ଯେହେତୁ କୋଆଲିସନରେ ଅଛନ୍ତି ଅନ୍ୟ ଦଳ ସାଙ୍ଗରେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, 5 ବର୍ଷ ପୂର୍ବରୁ କଂଗ୍ରେସର ସ୍ଥିତି ଯାହା ଥିଲା ଏବଂ ଭଲ ଭୋଟ ବ୍ୟବଧାନ ମଧ୍ୟ କଂଗ୍ରେସ ଆଣିଥିଲା। ଏବେ କଂଗ୍ରେସ ଲାଗୁଛି କି ଦୁର୍ବଳ ହୋଇଛି ଏବଂ ଏ ଯେଉଁ ଭୋଟ କଂଗ୍ରେସର, ଏ ଭୋଟ ବିଜେପିକୁ କନଭର୍ଟ ହେବ କି?
ସେ ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଗତ ଥର 21ଟି ସିଟ୍ ମେଘାଳୟରେ ଜିତିଥିଲେ, ତେଣୁକରି ଭଲ ପ୍ରଦର୍ଶନ କରିଥିଲେ ବୋଲି କୁହାଯାଇ ପାରିବ। କିନ୍ତୁ ଏଇ 5 ବର୍ଷ ଭିତରେ କେବଳ ଦେଶରେ ନୁହଁ, ରାଜ୍ୟରେ ମଧ୍ୟ କଂଗ୍ରେସର ସ୍ଥିତି ଦୁର୍ବଳ ହେଇଛି ଏବଂ ତା ଛଡା ସେଠି ଟିଏମସି ଗୋଟେ ଜୋରଦାର ଏଣ୍ଟ୍ରି କରିଛି ଏବଂ ସେଠି କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି କଂଗ୍ରେସ ମୁଖ୍ୟ ଫାଇଟ୍ ସେଠି ମେଘାଳୟରେ ଏନପିପି ଏବଂ ଟିଏମସି ମଧ୍ୟରେ ହବ ଏବଂ ନାଗାଲାଣ୍ଡରେ ଏନଡିପିପି ବିଜେପି କୋଆଲିସନ ଏବଂ ଟିଏମସି ମଧ୍ୟରେ ହବ। ଟିଏମସି ଏଥର ପ୍ରଥମ ଥର ପାଇଁ ସେଠି ନିର୍ବାଚନରେ ଅବତୀର୍ଣ୍ଣ ହଉଛି ଏବଂ ଆଶା କରୁଛି ଯେ ସେଠି ନର୍ଥ ଇଷ୍ଟରେ ଯେମିତି ବିଜେପି ତାର କାୟା ବିସ୍ତାର କରିବାରେ ଲାଗିଛି, ଟିଏମସି ମଧ୍ୟ ସେଇଭଳି ସିମିଲାର ଚେଷ୍ଟା ଚଲେଇଛି ଏବଂ ଦେଖିବାକୁ ପଡିବ ଯେ
କିନ୍ତୁ ଟିଏମସି ତରଫରୁ ଚଳିତ ଥରର କ୍ୟାମ୍ପେନ୍କୁ ଆପଣ କେମିତି କ'ଣ ଦେଖୁଛନ୍ତି? କ'ଣ କ୍ୟାମ୍ପେନ୍ ଏମିତି ଜୋରଦାର କରିଛି କି ଟିଏମସି ଯେ ଏମିତି ଲାଗିବ ଯେ ନାଇଁ, ଏଥରକ ନିଶ୍ଚିତ ଭାବରେ କିଛି ନା କିଛି ତ ପଲଟ କରିପାରିବ ବା କିଛି ଗୋଟେ ଭଲ ବାଜି ମାରି ନେବ କି ଟିଏମସି, ଏଭଳି ଆକଳନ କରାଯାଉଛି କି?
ଟିଏମସି ଜୋରଦାର ପ୍ରଚାର କରିଛି ଏବଂ ବିଶେଷ କରି ନାଗାଲାଣ୍ଡରେ ସେମାନେ ଆଶା କରୁଛନ୍ତି ଯେ ଭଲ ପ୍ରଦର୍ଶନ କରିବେ ବୋଲି। ଏବଂ ମେଘାଳୟରେ ତ ଆଗରୁ ତାଙ୍କର କଂଗ୍ରେସରୁ ଆସିଥିବା ଏମଏଲଏ ମାନେ ଡିଫେକ୍ଟ କରିକିରି ଆସିଛନ୍ତି, ତେଣୁକରି ଆଗରୁ ତାଙ୍କର ସ୍ଥିତି ଟିକେ ବେଟର ଅଛି। ନିଶ୍ଚିତ ଭାବରେ ସେମାନେ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ଏବଂ ଆଶା କରୁଛନ୍ତି ଯେ ଏଥର ସେଠି ନିର୍ବାଚନରେ ତାଙ୍କର ପୂର୍ବ ନିର୍ବାଚନ ଅପେକ୍ଷା ତାଙ୍କ ପ୍ରଦର୍ଶନ ଭଲ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।